ନମସ୍କାର ଦର୍ଶକ ବନ୍ଧୁ, ନିଯୁକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିବେକାନନ୍ଦଙ୍କ ଜୟନ୍ତୀ ଉପରେ ଏକ ସୁନ୍ଦର ହୃଦୟସ୍ପର୍ଶୀ ଭାଷଣ ପ୍ରସ୍ତୁତ କରିଛି। କିନ୍ତୁ ଏହି ଭାଷଣଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜିର ଏହି ଶୁଭ ଅବସରରେ ଜଣେ ଦେଶଭକ୍ତ ତଥା ସାରା ବିଶ୍ୱରେ ଭାରତୀୟ ସଂସ୍କୃତିର ବିଜୟ ଧ୍ୱଜା ଉଡ଼ାଇଥିବା ଜଣେ ଯୁବ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସନାତନ ହିନ୍ଦୁ ଧର୍ମର ମହାନ ପ୍ରବକ୍ତା ଥିଲେ ସ୍ୱାମୀ ବିବେକାନନ୍ଦ। ସେ ନିଜର ଚିନ୍ତା ଏବଂ ଚେତନାରେ ସମଗ୍ର ବିଶ୍ୱକୁ ଚକିତ କରିଥିଲେ। ନିଜର ପ୍ରଚଣ୍ଡ ବିଦ୍ୱତା ଓ ବାସ୍ତବବାଦୀ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରତିଫଳନ ନିମିତ୍ତ ସେ ଊନବିଂଶ ଶତାବ୍ଦୀର ଭାରତୀୟ ନବଜାଗରଣରେ ଏକ ଅନ୍ୟତମ ମାଇଲସ୍ତମ୍ଭ ରୂପେ ପରିଗଣିତ ହୋଇଥିଲେ। 1863 ମସିହା ଜାନୁଆରୀ ମାସ 12 ତାରିଖରେ କଲିକତାରେ ବିଶିଷ୍ଟ ଆଇନଜୀବୀ ପିତା ବିଶ୍ୱନାଥ ଦତ୍ତ ଏବଂ ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀଙ୍କ କୋଳମଣ୍ଡନ କରି ଜନ୍ମ ନେଇଥିଲେ ବିବେକାନନ୍ଦ, ଯାହାଙ୍କର ପିଲାଦିନର ନାମ ଥିଲା ଦେବେନ୍ଦ୍ର ଦତ୍ତ। ପିତାମାତାଙ୍କର ଆଧ୍ୟାତ୍ମିକ ବିଚାରରେ ପ୍ରଭାବିତ ନରେନ୍ଦ୍ର ପିଲାଦିନୁ ଈଶ୍ୱର ଅନୁସନ୍ଧିତ୍ସୁ ହୋଇପଡ଼ିଥିଲେ। ଐଶ୍ୱରୀୟ ଗୁଣସମ୍ପନ୍ନ ନରେନ୍ଦ୍ର ଚମତ୍କାରୀ ମେଧାଶକ୍ତିର ଅଧିକାରୀ ଥିଲେ। ତାଙ୍କର ଆକର୍ଷଣୀୟ ଶାରୀରିକ ଗଠନ ତାଙ୍କ ବ୍ୟକ୍ତିତ୍ୱକୁ ଦ୍ୱିଗୁଣିତ କରୁଥିଲା। ଯୁକ୍ତିସିଦ୍ଧ ପ୍ରମାଣ ବ୍ୟତୀତ କୌଣସି ବିଷୟକୁ ଅନ୍ଧ ଭାବରେ ମାନିନେବାକୁ ସେ ପ୍ରସ୍ତୁତ ନଥିଲେ। ପିଲାଟି ଦିନରୁ ଆଧ୍ୟାତ୍ମବାଦୀ ନରେନ୍ଦ୍ର ନିଜର ଶିକ୍ଷା ସମାପ୍ତି ପରେ ଆଧ୍ୟାତ୍ମିକ ଗୁରୁ ସନ୍ଧାନରେ ବାହାରିଥିଲେ। ସେ କାଳର ଅନେକ ଆଧ୍ୟାତ୍ମ ପୁରୁଷଙ୍କ ସହିତ ସାକ୍ଷାତ କରି ସେ ପ୍ରଶ୍ନ କରୁଥିଲେ ଯେ ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? କେବଳ ରାମକୃଷ୍ଣ ପରମହଂସ ହିଁ ତାଙ୍କ ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇ କହିଥିଲେ ଯେ ହଁ, ମୁଁ ଦେଖିଛି, ତତେ ଯେମିତି ଦେଖୁଛି ଠିକ୍ ସେହିପରି। ତାଙ୍କ ପରି ଜଣେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜ୍ଞାନୀ ଗୁଣୀ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରି ସେ ସତ୍ୟର ସନ୍ଧାନ ପାଇବାକୁ ସମର୍ଥ ହୋଇଥିଲେ। ସନ୍ନ୍ୟାସ ଗ୍ରହଣ କଲା ପରେ ନରେନ୍ଦ୍ରରୁ ସେ ହେଲେ ସ୍ୱାମୀ ବିବେକାନନ୍ଦ। ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିବେକାନନ୍ଦ ମାନବ ସେବାରେ ନିଜକୁ ନିୟୋଜିତ କରିଥିଲେ। ପଥବ୍ରଜରେ ସାରା ଭାରତ ଭ୍ରମଣ କରି ସେ ଭାରତର ଆତ୍ମାକୁ ଆବିଷ୍କାର କଲେ। ମାତୃଭୂମି ଭାରତ ପ୍ରତି ତାଙ୍କର ବିଶେଷ ଅନୁରାଗ ଥିଲା। ଦରିଦ୍ର, ଅବହେଳିତ, ନିଷ୍ପେଷିତ ଭାରତୀୟ ଜନତାଙ୍କୁ ଅନ୍ଧବିଶ୍ୱାସ ତଥା କୁସଂସ୍କାର କାଉରି ମାୟାରୁ ମୁକ୍ତ କରିବାକୁ ସେ ସର୍ବାନ୍ତକରଣରେ ଚାହୁଁଥିଲେ। ଦୁସ୍ଥ ଜନତାଙ୍କ ମଧ୍ୟରେ ସେ ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରିପାରୁଥିଲେ। 1893 ମସିହା ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗଦେଇ ଉଦାତ୍ତ କଣ୍ଠରେ ଘୋଷଣା କଲେ ସନାତନ ହିନ୍ଦୁ ଧର୍ମର ସାରସ୍ୱତ ବସୁଧୈବ କୁଟୁମ୍ବକମ୍ ଏବଂ ସର୍ବେ ଭବନ୍ତୁ ସୁଖିନ ଉପନିଷଦୀୟ ବାଣୀର ବ୍ୟାଖ୍ୟା କରି ପାଶ୍ଚାତ୍ୟ ଧର୍ମଗୁରୁ ତଥା ଆମେରିକୀୟ ଜନତାଙ୍କ ହୃଦୟକୁ ଜୟ କରିବା ସହିତ ବିଶ୍ୱବିଜୟୀ ବିବେକାନନ୍ଦ ନାମରେ ପରିଚିତ ହେଲେ। ଭାରତ ପ୍ରତ୍ୟାବର୍ତ୍ତନ କରି ନିଜ ଗୁରୁଙ୍କ ନାମରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କଲେ ଏବଂ ଏହି ସେବା ସଂଘ ମାଧ୍ୟମରେ ଅଗଣିତ ଭାରତବାସୀଙ୍କୁ ଉପଯୁକ୍ତ ଶିକ୍ଷା ତଥା ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ବଦ୍ଧପରିକର ହେଲେ। ଆଜି ମଧ୍ୟ ଏହି ମିଶନ ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ସମୟରେ ଅସହାୟ ଜନତାର ସାହାରା ହୋଇ ଛିଡ଼ା ହୋଇଛି। ନିଜର ସ୍ୱଳ୍ପ ଜୀବନ କାଳରେ ଦେଶ ମାତୃକାର ସେବା କରି ଭାରତୀୟ ସଂସ୍କୃତିକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିବା ସହିତ ଭାରତୀୟମାନଙ୍କୁ ମଧ୍ୟ ଉଦ୍ବୁଦ୍ଧ କରିଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପରେ ଏକ ସୁନ୍ଦର ଭାଷଣ। ଆଶା କରୁଛି ଆପଣଙ୍କୁ ଏହି ଭାଷଣଟି ଭଲ ଲାଗିଥିବ। ତେବେ ଆପଣଙ୍କ ସହିତ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।